ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଚକାଜାମ୍। ଭୁବନେଶ୍ୱର କଟକ ରାସ୍ତାର ହଂସପାଳ ଛକ ନିକଟରେ ଚାଷୀମାନେ ଚକାଜାମ୍ ଆନ୍ଦୋଳନ କରିଛନ୍ତି, ଯାହାଫଳରେ କି ରାସ୍ତାର ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଥିଲା। ମଧ୍ୟାହ୍ନ 12ଟାରୁ ଆନ୍ଦୋଳନ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କୃଷକମାନେ ଏହି ଆନ୍ଦୋଳନ ଜାରି ରଖିଥିଲେ। ଇତିମଧ୍ୟରେ ଚାଷୀ ଆନ୍ଦୋଳନକୁ 70ରୁ ଅଧିକ ଦିନ ଗଡ଼ି ସାରିଲାଣି, କିନ୍ତୁ କୌଣସି ସମାଧାନର ଖିଅ ବାହାରି ନାହିଁ। ଯାହାକୁ ଦୃଷ୍ଟିରେ ରଖି ଆଜି କୃଷକ ସଂଗଠନ ପକ୍ଷରୁ ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଥିଲା। ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ କୃଷକ ସଂଗଠନ ନିଷ୍ପତ୍ତି ନେଇଥିଲେ, ଯାହାର ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର କଟକ ରାସ୍ତାରେ ଚାଷୀ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଚାଷୀମାନେ ଆନ୍ଦୋଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।